ତୁମେ ତ କହୁଛ ମୁଁ ଜୀବିତ, କିନ୍ତୁ ପ୍ରକୃତରେ ମୃତ। ସେମାନଙ୍କୁ କେତେ ଚେତାବନୀ ଦେଇଥିଲେ। ତାପରେ କଣ କହୁଛନ୍ତି ପୁଣି ଥରେ? ତୁମେ ଜାଗ୍ରତ ହୁଅ। ଏହାର ଅର୍ଥ ପ୍ରସ୍ତୁତ ହୋଇ ରୁହ, ସତର୍କ ହୋଇ ରୁହ, ହୋସରେ ରୁହ। ହାୟରେ ଜୀବନ କାଟିବା ଛାଡି ଦିଅ, ହେ ଜ୍ଞାନ କରିବା ଛାଡି ଦିଅ। ମୋର ପ୍ରିୟମାନେ, ଯେମିତି ମୁଁ ଆପଣମାନଙ୍କୁ ଗତ ଭିଡିଓରେ କହିଥିଲି ଯେ ଏଇ ସାର୍ଦିସର ବା ସାର୍ଦି ସହରର ଇତିହାସ ବିଷୟରେ, ଯେଉଁମାନେ ଏହି ଭିଡିଓକୁ ଦେଖି ନାହାନ୍ତି, ସେମାନେ ଏହି ଚ୍ୟାନେଲକୁ ଯାଇକି ଦେଖନ୍ତୁ, ସେହି ଭିଡିଓକୁ ଜାଣିପାରିବେ। ସେମାନେ ଯେବେ ହେ ଜ୍ଞାନ କରି କେହି ଆମ ପାଖକୁ ପହଞ୍ଚି ପାରିବ ନାହିଁ ବୋଲି ଯେମିତି ହେ ଜ୍ଞାନ କରି ରହିଲେ, ଶତ୍ରୁମାନେ ସୁଡ଼ଙ୍ଗ ଦ୍ଵାରା, ସେଇ ଛୋଟ ରାସ୍ତା ଦ୍ଵାରା ଯାଇ କେମିତି ସେମାନଙ୍କୁ ପରାସ୍ତ କରି ସାର୍ଦି ସହରକୁ ହାତ ମୁଠାରେ ରଖିଲେ, ହଡପ କଲେ, ସମସ୍ତ ବର୍ବାଦ କଲେ। ଯେଉଁ ସୈନ୍ୟ ହେଲମେଟ ପିନ୍ଧିଥିଲା, ସେ ହେଲମେଟ ଯେମିତି ତଳେ ପଡି ଯାଇଥିଲା, ହେ ଜ୍ଞାନ କରିକି ସେ କିଛି ଆଗ ପଛ ନ ଭାବି ତଳକୁ ଆସିକି ଯେମିତି ସୁଡ଼ଙ୍ଗ ରାସ୍ତାରେ ଉପରକୁ ଯାଇ ପହଞ୍ଚିଲା, ସେହି କ୍ଷଣି ଯେଉଁ ବ୍ୟକ୍ତିଟି ଦେଖୁଥିଲେ, ସେହି ବ୍ୟକ୍ତି ସେହି ରାସ୍ତାକୁ ଜାଣିପାରିଲେ। ଯେମିତି ଶତ୍ରୁ ସେଇ ରାସ୍ତାକୁ ଜାଣିପାରିଲେ ଏବଂ ସବୁ ନଷ୍ଟ କଲେ। ଆଜି ଯଦି ସେମାନେ ଜାଗ୍ରତ ହୋଇଥାନ୍ତେ, କଣ ସାର୍ଦି ସହରକୁ ହରେଇଥାନ୍ତେ କି ନା ସେମାନଙ୍କର ଜୀବନ ଯାଇଥାନ୍ତା? ତେଣୁ ଆଜି ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ଆଜି ସ୍ୱର୍ଗ ରାଜ୍ୟ ପାଇଁ ମଧ୍ୟ ତୁମେ ମାନେ ଜାଗ୍ରତ ରୁହ, କାଳେ ହଠାତ୍ ତୁରି ବାଦ୍ୟ ହେବ, ବିଶ୍ୱାସୀ ମାନଙ୍କୁ ହଠାତ୍ ଯୀଶୁ ଖ୍ରୀଷ୍ଟ ନେଇଯିବେ। ଯେମିତି ତୁମେ ତୁମ ମାନଙ୍କର ସେହି ସାର୍ଦି ସହରର କମ୍ପାଉଣ୍ଡ ବା ଉଚ୍ଚ ପାହାଡକୁ ବିଶ୍ୱାସ ଓ ଭରସା କରି ଆମ ପାଖକୁ କେହି ପହଞ୍ଚି ପାରିବେ ନାହିଁ ବୋଲି ବା ଆମେ ମାନେ ପୁରା ସୁରକ୍ଷାରେ ଅଛୁ ବୋଲି ଅଚିନ୍ତାରେ ପୁରା ଶୋଇ ପଡିଥିଲ ଏବଂ ପରଦିନ ସକାଳ ଦେଖିପାରିଲ ନାହିଁ। କାହିଁକି ଦେଖିପାରିଲେ ନାହିଁ? କାରଣ ସେମାନେ ଯେବେ ଭାବି ବି ନଥିଲେ, ଠିକ ସେହି ସମୟରେ ଶତ୍ରୁ ଆସି ସେହି ରାତିରେ ସେମାନଙ୍କୁ ହରାଇ ସେମାନଙ୍କର ସମସ୍ତ ବିଷୟ ହାତ ମୁଠାକୁ ନେଲା। ଶୋଇବା ଅବସ୍ଥାରେ ଜୀବନରେ ସମସ୍ତଙ୍କୁ ମାରିଦେଲେ। ଠିକ ସେହିପରି ଆଜିକାଲି ହଠାତ୍ ତୁରି ବାଦ୍ୟ ହେବ, ମଣ୍ଡଳୀ ଉଠିଯିବ। ତେଣୁ କଣ କର? ଜାଗ୍ରତ ରୁହ, ଗର୍ବ ନ କର। ଯେମିତି ତୁମେ ଗର୍ବ କରି ଶୋଇ ପଡିଲ, ଆମର ଶତ୍ରୁ କେବେ ବି ଆମ ପାଖକୁ ପହଞ୍ଚି ପାରିବ ନାହିଁ ବୋଲି, ଏବଂ ହାୟରେ ଜୀବନ କାଟି ହେ ଜ୍ଞାନ କଲ, ସେହି ରାତିରେ ସେମାନେ ଆସି ତୁମମାନଙ୍କୁ କଣ କଲେ? ହତ କଲେ। ଠିକ ସେହିପରି ତୁମେ ଗର୍ବ ନ କର, ଜାଗ୍ରତ ହୁଅ ବୋଲି ପ୍ରଭୁ କହୁଛନ୍ତି।